ପ୍ରାଚୀନ କଳାକୁ ବଞ୍ଚାଇ ରଖିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ଆରମ୍ଭ ହୋଇଛି। ଏ ଅବସରରେ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ରାଜ୍ୟସ୍ତରୀୟ ଲଉଡ଼ି ନୃତ୍ୟ ମହୋତ୍ସବ ଗତକାଲି ସନ୍ଧ୍ୟାରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଜିରାଳଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ସମେତ ବହୁ ଅତିଥି ଯୋଗଦେଇ ଲଉଡ଼ି ଖେଳ ଭାବ, ପ୍ରେମ ଓ ବୀରତ୍ୱର ଖେଳ ବୋଲି ପ୍ରକାଶ କରିଥିଲେ। ସେହିପରି ରାଜ୍ୟ ସରକାର ଏହି କଳାକାରମାନଙ୍କର ବିକାଶ ପାଇଁ ସବୁ ସମୟରେ ଚିନ୍ତିତ ବୋଲି ଜଣାଇଥିଲେ। ତେବେ ଏହି ମହୋତ୍ସବରେ ରାଜ୍ୟରେ କୋଣ ଅନୁକୋଣରୁ ମୋଟ 10ଟି ଗୋପାଳ ଲଉଡ଼ି ନୃତ୍ୟ ଦଳ ଭାଗ ନେଇଥିବା ବେଳେ ପ୍ରାରମ୍ଭରେ ସାଂସ୍କୃତିକ ଶୋଭାଯାତ୍ରା ହୋଇଥିଲା। ପରେ ଅତିଥିମାନଙ୍କ ଉପସ୍ଥିତିରେ କଳାକାରମାନଙ୍କୁ ନେଇ ପ୍ରତିଯୋଗିତା କରାଯାଇଥିଲା। ରାଜ୍ୟ ଉପସଭାପତି ଅପନ ମିଶ୍ର, ଜିଲ୍ଲା ଉପସଭାପତି ଅଶୋକ ସାମଲ ଓ ସରପଞ୍ଚ ଉଦୟନାଥ ଲେଙ୍କା ମହୋତ୍ସବ ପରିଚାଳନା କରିଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଲଉଡ଼ି ନୃତ୍ୟ ମହୋତ୍ସବ, ରାଜ୍ୟସ୍ତରୀୟ ଲଉଡ଼ି ମହୋତ୍ସବ ଆଜି ଢେଙ୍କାନାଳ ଜିଲ୍ଲାର ଜିରାଳ ପଞ୍ଚାୟତରେ ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 11ଟି ଦଳ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ଚମତ୍କାର ପରିବେଷଣ ମଧ୍ୟ କରିଛନ୍ତି। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଲଉଡ଼ି ଖେଳ ଗୋଟିଏ ପ୍ରାଚୀନ ଲୋକକଳା ହେଲେ ମଧ୍ୟ ଧୀରେ ଧୀରେ ତାହା ଲୁପ୍ତପ୍ରାୟ ହେବାକୁ ବସିଥିଲା। କେବଳ କିଛି ଗ୍ରାମାଞ୍ଚଳରେ ଏହାର ଉପସ୍ଥିତି ରହିଛି, ଅନେକ ଅଞ୍ଚଳରେ ଏହାର ଆଦୃତି କମିଯାଇଥିଲା। ତେଣୁ ଆମେ ତାକୁ ପୁଣି ଥରେ ଚିହ୍ନଟ କରି ତାର ପ୍ରଦର୍ଶନ କରିବୁ ଏବଂ ତାକୁ ଯେମିତି ଆମର ଦାଣ୍ଡିଆ ଆଜି ବହୁତ ଲୋକପ୍ରିୟ ହେଇଛି, ସେମିତି ଲଉଡ଼ିକୁ ମଧ୍ୟ ଲୋକପ୍ରିୟ କରିବା ପାଇଁ ଏ ପ୍ରୟାସ ଆରମ୍ଭ ହେବ। ଏବଂ ସେଥିରେ ଯେଉଁ ଯେଉଁ ଜାଗାରେ ଆମର ଟେକ୍ନିକାଲ୍ ପ୍ରୋବ୍ଲେମ୍ ତାର ରହିଛି, ତାର ପୋଷାକରେ, ତାର ଗୀତରେ କିମ୍ବା ଅନ୍ୟାନ୍ୟ କେତେ ଗୁଡ଼ିଏ କ୍ଷେତ୍ରରେ ଯେଉଁଠି ଦୁର୍ବଳତା ରହିଛି ସବୁ, ତାକୁ କେମିତି ଦୂର କରାଯିବ, ସେଥିପାଇଁ ଗୋଟେ ଦୀକ୍ଷାନ୍ତ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଆମେ ଆୟୋଜନ କରୁଛୁ। ଏଥିରୁ ଭଲ ଭଲ ଯେଉଁମାନେ ପ୍ରଶିକ୍ଷକ ଅଛନ୍ତି, ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଚିହ୍ନଟ କରି ନିଆଯିବ ଏବଂ ଟ୍ରେନିଂ ବ୍ୟବସ୍ଥା କରାଯିବ ଏବଂ ସେମାନେ ଟ୍ରେନିଂ ପରେ ଭଲ ଆକାରରେ ତାକୁ କେମିତି ପ୍ରଦର୍ଶନ କରାଯିବ ଏବଂ ତାକୁ ବିଶ୍ୱସ୍ତରୀୟ ପ୍ରଦର୍ଶନ ପାଇଁ ସେମାନେ ଯୋଗ୍ୟ ଯେମିତି ହୋଇପାରିବେ, ସେ ଦିଗରେ ପ୍ରୟାସ ଆରମ୍ଭ ହେବ। ଆଜି ପ୍ରଥମ ପଦକ୍ଷେପ ଢେଙ୍କାନାଳ ଜିଲ୍ଲାରେ ହେଇଛି। ୟା ପରେ ଅନ୍ୟାନ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏମିତି ଚିହ୍ନଟ କାର୍ଯ୍ୟକ୍ରମ ହେବ ଏବଂ ତା ଭିତରୁ ଭଲ ଭଲ କଳାକାରମାନଙ୍କୁ ଚୟନ କରି ଆଗକୁ ପଠାଯିବ।
ଅବନୀ କୁମାର ମିଶ୍ର, ଉପସଭାପତି, ରାଜ୍ୟ କଳା ସଂସ୍କୃତି ସଂଘ। ଆଜି ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ରାଜ୍ୟସ୍ତରୀୟ ଲଉଡ଼ି ନୃତ୍ୟ ମହୋତ୍ସବ ଏଠି ଅନୁଷ୍ଠିତ ହେଉଛି। ଓଡ଼ିଶାର ପ୍ରାୟ 12 ଗୋଟି ଦଳ ଏଠାରେ ଭାଗ ନେଇଛନ୍ତି। 2-3 ହଜାର କଳାକାର ଯୋଗ ଦେଇଛନ୍ତି। ପ୍ରଥମ କରି ଏଇଭଳି ଉତ୍ସବ ଜିଲ୍ଲାରେ ଏବଂ ଭୁବନ ଗ୍ରାମର, ଏସିଆର ବୃହତ୍ତମ ଗାଁ ଭୁବନର ବ୍ଲକର ଏଇ ଜିରାଳ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଗୋପାଳ ଲଉଡ଼ି କୃଷ୍ଣଙ୍କୁ ଆଧାର କରି, ଭଗବାନ କୃଷ୍ଣ ରାଧାକୃଷ୍ଣଙ୍କୁ ଆଧାର କରି ଏହା ଏକ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ମିଳିତ ଖେଳ, ଯେଉଁ ଖେଳ କି ଫଗୁଣରେ ଭଗବାନ କୃଷ୍ଣଙ୍କୁ ଚାଚେରୀ କରି ଏମାନେ ରଙ୍ଗ ପିଚିକାରି ସହିତ ବାଡ଼ି ଖେଳ ଖେଳନ୍ତି ଆଧାର କରି। ଏବଂ ଆଜି ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଭାରତ ବର୍ଷରେ ମଧ୍ୟ ଏ ଖେଳ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ।